ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ନର୍ସିଂ କର୍ମଚାରୀମାନେ କ୍ୟାଣ୍ଡେଲ ଜଳାଇ କଲେ ବିକ୍ଷୋଭ ପ୍ରଦର୍ଶନ। ଉତ୍ତରାଖଣ୍ଡ ନର୍ସିଂ ଅଫିସରଙ୍କୁ ଦୁଷ୍କର୍ମ ଓ ହତ୍ୟା, କଲିକତାର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଏବେ ସାରା ଦେଶରେ ପ୍ରତିବାଦ ଜୋର ଧରିଛି। ଦେଶରେ ମହିଳା ନର୍ସିଂ ଅଫିସର, ମହିଳା ଡାକ୍ତରୀ ଛାତ୍ରୀଙ୍କୁ କରାଯାଇଥିବା ଦୁଷ୍କର୍ମ, ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବା ସହିତ ମହିଳା ନର୍ସିଂ କର୍ମଚାରୀ, ମହିଳା ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନ ଜଗତସିଂହପୁର ଶାଖା ପକ୍ଷରୁ ମେଡିକାଲ ପରିସରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନ ରାତି ସରକାରୀ ମେଡିକାଲରେ ସେବା ଯୋଗାଇ ଦେଇ ଆସୁଥିବା ମହିଳା ନର୍ସିଂ କର୍ମଚାରୀମାନେ ଆଜି ସୁରକ୍ଷିତ ନୁହନ୍ତି। ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବା ସହିତ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ନର୍ସିଂ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି।
ଆମର ଏଠି ଯେଉଁ ହେଇଯାଇଛି ଉତ୍ତରାଖଣ୍ଡରେ ଆମର ନର୍ସିଂ ଅଫିସର ଭଉଣୀକି ଯେଉଁ kidnap and rape and murder କରାଯାଇଛି, ଆଉ ପ୍ଲସ୍ ସେଥିରେ କୋଲକାତାରେ ଯେଉଁ ଆମ ଟ୍ରେନିଂ ଡକ୍ଟରକୁ ଗ୍ୟାଙ୍ଗ ରେପ୍ ଆଉ ମର୍ଡ଼ର କରାଯାଇଛି, ସେଥିରେ ଆମେ ବହୁତ ଅସନ୍ତୁଷ୍ଟ। ସାରା ଇଣ୍ଡିଆ ସାରା ଆଉ ସାରା ଓଡ଼ିଶାରେ ଆମର ବହୁତ ରାଲି ବି ଚାଲିଛି। ଆଜି ଆମ ସାରା ରାଜ୍ୟରେ କ୍ୟାଣ୍ଡେଲ ରାଲି କରୁଛୁ ସେହି ପ୍ରତିବାଦରେ, ଯାହାକି ଆମକୁ ନ୍ୟାୟ ମିଳୁ। ଆମେ ଯେଉଁ ରାତି ରାତି, ଡେ ନାଇଟ୍, ମର୍ଣ୍ଣିଂ ସବୁ ଡ୍ୟୁଟି କରୁଛୁ, ନିଜେ ବାଧା ବିଘ୍ନ ସହିକି, ସେ ଖରା, ବର୍ଷା, ଝଡ଼ ସବୁ ସହିକି ଆମେ ଘର ଛାଡ଼ିକି ଆସିକି ଏଠି ଡ୍ୟୁଟି କରୁଛୁ, କେବଳ ଆମେ ଲୋକମାନଙ୍କର ସେବା ଯୋଗାଇବା ପାଇଁ। ଆଉ ସରକାର ବି ଯେଉଁ ଚେନ୍ରେ ଶୋଉଛନ୍ତି କି ରହୁଛନ୍ତି ସେମାନେ, ଆମେ ଏଇଠି ଠିକ୍ ସେ ସେବା କରୁଛୁ ବୋଲି ସେମାନେ ଆଜି ଭଲରେ ଅଛନ୍ତି। ଆଜି ଆଗ ଲାଗୁ ହେବ ସେଗୁଡ଼ାକ ଆମ ବିନମ୍ର ଭାବରେ ସରକାର ପାଖରେ ଅନୁରୋଧ କରୁଛୁ କି ଏ ଆଇନଟା ପ୍ରଣୟ କରନ୍ତୁ। ଆମକୁ ସେଫ୍ଟି ଡ୍ୟୁଟି କରିବାକୁ ଦେଲେ ଆମେ ସେବା କରିବାକୁ ଆଗେଇ ଯିବୁ। ଆଉ ଯଦି ଆମର ସେଫ୍ଟି ନାହିଁ, ଆମେ ଡ୍ୟୁଟି କରିପାରିବୁ ନାହିଁ। କୌଣସି ମତରେ ଆମେ ସେ ମନ ମୂର୍ତ୍ତିରେ ସେବା କରିପାରି।
ଆଜି ଆମର ସାରା ଓଡ଼ିଶାର ନର୍ସିଂ ଏମ୍ପ୍ଲୟିଜ୍ ମାନେ, ଆମର ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନର ସବୁ ବ୍ରାଞ୍ଚରେ, ସାରା ଓଡ଼ିଶାର ପ୍ରତ୍ୟେକ ମେଡ଼ିକାଲରେ ଆଜି ଏଇକୁ ପ୍ରତିବାଦ କରିକିରି ଆଜି କ୍ୟାଣ୍ଡେଲ ରାଲି କରାଯାଇଛି। ଆମର ଏଇ ରାଲି କରିବାର ଉଦ୍ଦେଶ୍ୟ ହେଲା, କୋଲକାତାରେ ଜଣେ ଟ୍ରେନି ଡକ୍ଟର୍ସକୁ ରେପ୍ ଆଣ୍ଡ ମର୍ଡ଼ର କରାଗଲା। ଉତ୍ତରାଖଣ୍ଡରେ ଆମର ଜଣେ ନର୍ସିଂ ଅଫିସରଙ୍କୁ କିଡ଼ନାପ୍ କରାହେଇକି ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ତେଣୁ ଆମରି ପ୍ରଫେସନରେ ଯଦି ଆମର ସୁରକ୍ଷା ନାହିଁ, ଆମେ କେମିତି ନିଜକୁ ସୁରକ୍ଷିତ ମନେକରି ଏଠାରେ କାମ କରିବୁ? ତେଣୁ ଆମେ ଭାବୁଛୁ, ଆମର ଯଦି ସେଫ୍ଟି ନାହିଁ, ଆମ ତାର କାମ ବି ନାହିଁ। ତେଣୁ ଆମେ ଚାହୁଁଛୁ, ସେଇ ଯେ ରେପିଷ୍ଟ ବା ଯିଏ ବି ମର୍ଡ଼ର କରିଛନ୍ତି, ସେମାନଙ୍କୁ ଶୀଘ୍ର ଦଣ୍ଡବିଧାନ କରାଯାଉ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଦୋଷୀକୁ ଯଦି ଦଣ୍ଡ ଶୀଘ୍ର ନ ମିଳେ, ତାହେଲେ କେହି ବୋଧେ ଶାନ୍ତିରେ ରହିପାରିବେ ନାହିଁ। ଆଉ ଆମ ପାଇଁ କେନ୍ଦ୍ରୀୟ ଆଇନ ସୁରକ୍ଷା ପ୍ରଦାନ କରାଯାଉ, ଯାହାଫଳରେ ଆମେ ନିଜକୁ ସୁରକ୍ଷିତ ମନେକରି
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।